ଦୁର୍ନୀତି ଅତ୍ୟାଚାର ହଉଥିଲା ଯେ ବନ୍ଦ କରମୁ କାଁ?
କେନ୍ତା ହେଉଥିଲା?
ଦୁର୍ନୀତି ହଉଥିଲା।
ହଁ।
ଯେ ବନ୍ଦ କଲୁ। ରାନ୍ଧଲା ଚାଉଳ ନେଇ ବାଞ୍ଚୁଥିଲା କି ଦୁଇ ପଇସା ନି ପହଞ୍ଚୁଛେ, ସବେ ଘରେ କଲି ଜଣ୍ଡି ମାର ମର୍ଦନ ସବୁ ବେଲେ ହଉଛନ୍।
ହଁ ହଁ ହଁ।
ହେତାର ଲାଗି ବନ୍ଦ କଲୁ।
ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଜବରଦସ୍ତ ଭିଡିଓ କେ ଆପଣ ମାନଙ୍କୁ ସ୍ୱାଗତ। ଇ ଗାଁ ଥି ମଦ ପୁରା ବନ୍ଦ କରା ହେଇଛେ, ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛେ। 2 ମାସ ହେଲାନ ପୁରା ବନ୍ଦ କରାଯାଇଛେ। ତ ସେଥିଲାଗି ମତେ ବହୁତ ଖୁସି ଲାଗୁଛେ। ଦର୍ଶକ ବନ୍ଧୁ, ଖବର ପାଇକରି ମୁଇଁ ଇ ଗାଁ କେ ଆସିଛେ। ଇ ଗାଁଟା ହଉଛେ ବୁଟରାଖମାର, ମିଠାପାଲି ପଞ୍ଚାୟତ, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲାରେ ଅବସ୍ଥିତ ଅଛେ। ଆଉ ବିଶେଷ କରି ତ ଗାଁର ମା ମାନକେ ମୁଇଁ କୋଟି କୋଟି ପ୍ରଣାମ କରୁଛେ। ମା ମାନେ ସମସ୍ତଙ୍କୁ ନମସ୍କାର। ଆରୁ ଇ ଗାଁରେ ଭାଟି ବନ୍ଦ ହେଇଛେ, ସେଥିର ବିଷୟରେ ନେଇକରି ଭିଡିଓଟା। ତ ଗଣ୍ଠିଆ ଆଜ୍ଞା ବି ଅଛନ୍। ଆଜ୍ଞା, ଗଣ୍ଠିଆ ଆଜ୍ଞା ଦୁଇ ପଦ କହିବେ କେନ୍ତା ଗାଁ ଥି ଯେ। ଆଜ୍ଞା, ଆପଣ ନାଁ ଟିକେ କହୁନ୍। କହିନି ଜାନନ୍? ହଁ, ଗଣ୍ଠିଆ ଆଜ୍ଞା କହିନି ଜାନନ୍। ଆଚ୍ଛା, କେନ୍ ମା କହି ଜାନବ? କିଏ କହି ଜାନବ? କିଏ? ହଁ, ଆଚ୍ଛା ମା ନମସ୍କାର। ଇ ଯେ ଭାଟି କେନ୍ତା ହେଲା ଯେ ବନ୍ଦ କରିଛ?
ଦୁର୍ନୀତି ଅତ୍ୟାଚାର ହଉଥିଲା ଯେ ବନ୍ଦ କରମୁ କାଁ?
କେନ୍ତା ହେଉଥିଲା?
ଦୁର୍ନୀତି ହଉଥିଲା।
ହଁ।
ଯେ ବନ୍ଦ କଲୁ। ରାନ୍ଧଲା ଚାଉଳ ନେଇ ବାଞ୍ଚୁଥିଲା କି ଦୁଇ ପଇସା ନି ପହଞ୍ଚୁଛେ, ସବେ ଘରେ କଲି ଜଣ୍ଡି ମାର ମର୍ଦନ ସବୁ ବେଲେ ହଉଛନ୍।
ହଁ ହଁ ହଁ, ତୁମେ କହ କେନ୍ତା ହେଲା ଯେ ବନ୍ଦ।
ହେତାର ଲାଗି ବନ୍ଦ କଲୁ।
ନି ଡର, କହ। ଭଲ ଭଲ ଲାଗି ଭିଡିଓ କରୁଛୁ। ହଁ।
ଘର ରାନ୍ଧଲା ଚାଉଲ ସବୁଠା ବୋହିକରି ନେଇ ଯାଉଥିଲେ ମତୁଆଲ ମାନେ, ଆଉ ଘରେ ଆସିକରି କଲି ଗାଲି କରୁଥିଲେ, ନିଜ ନିଜର ମେହେଜି ମାନକେ ମାର ପିଟ ଗାଲି ଝଗଡ଼ କରୁଥିଲେ। ଇଣ୍ଟା ଦେ, ସେଟା ଦେ, ଅଣ୍ଡା ଦେ, ଶିକାର ଆନ ଖାଇମୁ ବୋଲିକିରି କହୁଥିଲେ। ସେଥିଲାଗି ଆମେ ଭାଟି ବନ୍ଦ କଲୁ। କେତେ ବିତ ବିତା ହେଇକରି ମରମୁ ମନକ ଲାଗି, ମଧୁଆ ମନକ ଲାଗି।
ଯେ କେତେ ଦିନ ହେଲା ନା ଭାଟି ବନ୍ଦ ଅଛି?
ହେଲାନ 2 ମାସ ବାଗି।
ଯେ ଇହାଦେ କେନ୍ତା ଅଛ ମା, ଭାଟି ବନ୍ଦ ଅଛି?
ଆମେ ଇହାଦେ ସୁଖ ଥି ଅଛୁ, ସୁଖ ଶାନ୍ତିରେ।
କେନ୍ତା ଅଛ?
ଶାନ୍ତିରେ ଅଛୁ।
ସବେ ଭଲ ଅଛ? ବୋଇଲେ ଇଟା ବୁଟରାଖମାର ଗାଁ ଆର୍ ମା ମାନେ କେନ୍ତା କହୁଛନ୍, ଦର୍ଶକ ବନ୍ଧୁ ଆପଣ ମାନେ ଦେଖିଲେ ତ ଯେ ଇ ଗାଁରେ ଭାଟି ବନ୍ଦ କରା ହେଇଛେ। ଯେ ଭବିଷ୍ୟତରେ ଫେର ଭାଟି ରଖବ କାଏଁ?
ଆଉ ନି ରଖୁନ।
ସବୁଦିନ ଲାଗି ବନ୍ଦ ହେ?
ବନ୍ଦ ହେ, ବନ୍ଦ ହେ।
ସବୁଦିନ ଲାଗି ବନ୍ଦ ହେବା?
ହଁ, ସବୁଦିନ।
ତ ସବୁଦିନ ଲାଗି
ଆସିଗଲେ ଆମେ କୋର୍ଟ କଚେରୀ ପଛେ ଯିମୁ, ଏ କଲେକ୍ଟର ନିକେ ଯିମୁ। ଥାନା ଯିମୁ, କଲେକ୍ଟର ନିକେ ଯିମୁ, ଆର୍ ବନ୍ଦ କରମୁ ଆଉ ନି ଆନୁ।
ସବୁଦିନ ଲାଗି ବନ୍ଦ ତ ବହୁତ ବଢିଆ।
ସବ ହଁ, ବନ୍ଦ ହେ।
ଏନ୍ତା ସବୁ ଗାଁରେ ହଉ ବନ୍ଦ, ଆର ଗାଁ ଗାଁରେ ଭାଟି ବନ୍ଦ ହଉ। ଇ ଛୋଟିଆ ଛୋଟିଆ ଭାଟି ମାନେ ଆନିକରି ମଦ ବିକ୍ରି କରୁଛନ୍। ଆର୍ ଇହାଦେ ତ ଡବଲ ଇଞ୍ଜିନ ସରକାର ଚାଲିଛେ। ହେଁ, ଏଟା ମୁଇଁ ସତ କଥା କହୁଛେ, କେନ୍ସି ପାର୍ଟିକେ ବିରୋଧ ନି କରବାର। ଯେ ଆର ସରକାର ଥିଲା ବେଲକେ ବି ଇ ପାର୍ଟି ବାଲେ କହୁଥିଲେ ଯେ ସେଟାକେ ମଧୁଆ ସରକାର, ଆର ଇ ସରକାର ଥିଲା ବେଲକେ ବି ତ ମଦ ବିକୁଛେ। ହେଁ, ବିକୁଛେ କି ନି ମା ମାନେ? ତ ଆମେ କାହାରିର ବିରୋଧରେ ନି କହବାର। ତ ଆମେ ଏତ୍କି କହୁଛୁ ଦର୍ଶକ ବନ୍ଧୁ, ଯେନ୍ତା ବୁଟରାଖମାର ଗାଁରେ ଗାଁର ସମସ୍ତ ଏକଜୁଟ ହେଇକରି ଇ ଗାଁର ଲୋକ ଭାଟି ବନ୍ଦ କରିଛନ୍, ବହୁତ ସୁନ୍ଦର ଲାଗୁଛେ। ଇ ଗାଁର ସମସ୍ତଙ୍କୁ, ମା ଭଉଣୀ ଲୋକମାନଙ୍କୁ ବି ମୁଇଁ କୋଟି କୋଟି ପ୍ରଣାମ କରୁଛେ। ସେନ୍ତା ସବୁ ଗାଁ ଗାଁରେ ମଦ ଭାଟି ବନ୍ଦ ହଉ। ବନ୍ଦ ହେଲେ ଆଉ ମା ଭଉଣୀ ମାନେ ସୁଖେ ରହିପାରବେ କି ନି? ନହେଲେ ସବେ ବର୍ବାଦ ହେଇଯାଉଥିଲେ।
ନି ବର୍ବାଦ ହବ କାଗ?
ଆଚ୍ଛା, ଅଧା ଲୋକ ଜମିନ ବି ବିଚି ଦେଇଛନ୍।
ହଁ, ନି ବିଚବେ କାଁ? ଗହନା ଗୁଟା ଲାଗିଛେ।
ହଁ।
ଖୁରି ଗିନା ଠାନୁ ସବୁ।
ଖୁରି ଗିନା ଠାନୁ କୁଟା ଚାଉଳ ଆଣୁଛୁ, ଘରେ ଥଉଛୁଁ ଯେ ମତକାଲ ମାନେ ନେଇ ଯାଉଛନ୍।
ହଁ ହଁ
ଆର୍ କଲି କରୁଛନ୍ ମାଝିକେ।
ହଁ, ଆରୁ ସବୁ ବର୍ବାଦ ହଉଥିଲେ।
ବର୍ବାଦ ନି ହେବ?
ମଟର, ଖୁରି ଗିନା ସବୁ।
ଯେ ତୁମର ଗାଁ ଯେନ୍ତା ଭାଟି ବନ୍ଦ ହେଇଛେ, ସବୁ ଗାଁ ବନ୍ଦ କରବାର କଥା କାଏଁ?
ହଁ, ସବୁ ଗାଁ ବନ୍ଦ କରବାର କଥା।
ସବୁ ଗାଁ ବନ୍ଦ କଲେ ଶାନ୍ତି ରହିବେ। ତ ଦେଖିଲେ ତ ଦର୍ଶକ ବନ୍ଧୁ, ମା ମାନେ କେନ୍ତା କହୁଛନ୍ ଆର୍ କେନ୍ତା ଏକତା ହେଇକରି ବସିଛନ୍। ମୁଇଁ ଭିଡିଓ ଆଇଲି, ଭିଡିଓ ବନେଇ ଆଉଛେଁ ବୋଇଲି କି ମୋର୍ ମା ମାନେ ସବେ ଗୁଟେ ଜାଗା ନ ବସିଗଲେ ଆରୁ କେନ୍ତା ଭିଡିଓ ମାଧ୍ୟମରେ ସମାଜକେ ବାର୍ତ୍ତା ଦଉଛନ୍, ସାରା ଦୁନିଆକେ ବାର୍ତ୍ତା ଦଉଛନ୍ ଯେ ସଂସାର ସୁଖ ତ ଆମେ ସୁଖ କହୁଛନ୍, ସମସ୍ତଙ୍କର ମଙ୍ଗଳା କାମନା କରୁଛନ୍ ଇ ବୁଟରାଖମାର ଗାଁର ମା ଭଉଣୀ ମାନେ। ସେଥିର୍ ଲାଗି ମୁଇଁ ତାହାକୁ ସଦାବେଳେ ପ୍ରଣାମ କରୁଛେଁ, କୋଟି କୋଟି ଜୁହାର କରୁଛେଁ। ଇ ମା ମାନଙ୍କର ଆଶୀର୍ବାଦ ମୋର୍ ଉପରେ ଥାଉ, ଆଉ ଏନ୍ତା ଆମେ ସମାଜର ଭଲ କାମ ବଞ୍ଚିଥିବାର ତକ କରୁଁ ଆର୍ ମିଳିମିଶିକରି ରହୁଁ ଯିଏ ଥିବାର ତକ, ଏ କି ମା ମାନେ? ତ ଆପଣ ମାନେ ଦେଖିପାରିଲେ, ଜାଣିପାରିଲେ ଦର୍ଶକ ବନ୍ଧୁ, ଆରୁ ପ୍ରତ୍ୟେକ ଗାଁରେ ମଦ ଭାଟି ଏନ୍ତା ବନ୍ଦ କରୁନ୍। ମୁଇଁ କାଁ ଥିଲେ କହୁଛେଁ, ମୋର୍ ବୁଆଟା କିଏ ନି ପିଇବାର୍, ହେଲେ ନିଜେ ମଦ ପିଇକରି ବହୁତ ବର୍ବାଦ ହଉଛନ୍। ଯେନ୍ତା କି ମା ମାନେ କହୁଥିଲେ ଯେ ଜମି ବାଡ଼ି ବି ବିକି ଦଉଛନ୍, ଘରେ ଆସିକରି ମାରପିଟ କରୁଛନ୍, ଅନ୍ୟାୟ ଅତ୍ୟାଚାର କରୁଛନ୍, ବିଭିନ୍ନ ପ୍ରକାର ଅସୁବିଧା ହଉଛେ। ତ ସେଥିର୍ ଲାଗି ସବୁ ଗାଁରେ ମଦ ଭାଟି ବନ୍ଦ କରାଯାଉ, ଏ କି ନି ମା ମାନେ? ଜୁହାର।